ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ଅଗଷ୍ଟ 4, ମଙ୍ଗଳବାର। ପ୍ରତିଦିନ ପରି ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ଆଜିର ସମସ୍ତ ମୁଖ୍ୟ ଖବର। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଗୁଡ଼ିକ ଜାଣିପାରିବେ। ଆଉ ତା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଓଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ସକାଳର ସମସ୍ତ ମୁଖ୍ୟ ଖବର ତକ ଜାଣିବା ପାଇଁ। ନମ୍ବର 1, ଦେଖିବା ପ୍ରଥମ ଖବର। 50% କର୍ମଚାରୀରେ କାମ କରିବେ ବ୍ୟାଙ୍କ, ବୀମା ଏବଂ ଅର୍ଥ ଲଗାଣ ସଂସ୍ଥା। ରାଜ୍ୟ ସରକାର ବ୍ୟାଙ୍କ ଏବଂ ଆର୍ଥିକ ସଂସ୍ଥାମାନଙ୍କ ନିମନ୍ତେ ଅଗଷ୍ଟ ମାସ ଲାଗି ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ନୂଆ ଗାଇଡଲାଇନ୍ ଅନୁସାରେ ରାଜ୍ୟରେ ଥିବା ସବୁ ବାଣିଜ୍ୟିକ ବ୍ୟାଙ୍କ, ଗ୍ରାମୀଣ ବ୍ୟାଙ୍କ, ସମବାୟ ବ୍ୟାଙ୍କ, ବୀମା କମ୍ପାନୀ ଆଦି ନିଜର ସ୍ୱାଭାବିକ ସମୟ ଅନୁସାରେ ସକାଳ 10ଟାରୁ 4ଟା ଚାଲିବ। ବଡ଼ ଶାଖାଗୁଡ଼ିକରେ 50% କର୍ମଚାରୀ ଏବଂ ସର୍ବାଧିକ 5 ଜଣ କର୍ମଚାରୀ ରହିବେ। ସେହିପରି ଛୋଟ ଶାଖାଗୁଡ଼ିକ ନିଜର ସମସ୍ତ କର୍ମଚାରୀଙ୍କୁ ନେଇ ଚାଲିବ। ତେବେ ମାସ୍କ, ସାନିଟାଇଜର ଏବଂ ସାମାଜିକ ଦୂରତ୍ୱ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ପଡ଼ିବ ବୋଲି ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି। ନମ୍ବର 2, ପରବର୍ତ୍ତୀ ଖବର। ଏଣିକି ବର୍ଷକୁ ଦୁଇଥର ବୋର୍ଡ଼ ପରୀକ୍ଷା। ଦୀର୍ଘ 34 ବର୍ଷ ପରେ ବୁଧବାର ନୂଆ ଶିକ୍ଷାନୀତିକୁ ମୋଦି ସରକାର କ୍ୟାବିନେଟ୍ ଅନୁମୋଦନ ଦେଇଛି। ଏହି ଶିକ୍ଷାନୀତିରେ ବ୍ୟାପକ ପରିବର୍ତ୍ତନ କରାଯାଇଛି। ଏହା ଭିତରେ ଗୋଟିଏ ଐତିହାସିକ ପରିବର୍ତ୍ତନ ହେଉଛି ବୋର୍ଡ଼ ପରୀକ୍ଷା। ବୋର୍ଡ଼ ପରୀକ୍ଷାର ଚାପ ଏବଂ ଗୁରୁତ୍ୱକୁ ପିଲାଙ୍କ ଉପରୁ ହ୍ରାସ କରିବା ପାଇଁ କେନ୍ଦ୍ର ସରକାର ବ୍ୟାପକ ବ୍ୟବସ୍ଥା କରିଥିବା ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ କହିଛନ୍ତି। ଏକ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ସେ କହିଛନ୍ତି, ଏଣିକି ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ବୋର୍ଡ଼ ପରୀକ୍ଷାକୁ ଅଧିକ ସହଜ କରାଯାଇଛି। ଛାତ୍ରଛାତ୍ରୀମାନେ ବର୍ଷକୁ ଦୁଇଥର ବୋର୍ଡ଼ ପରୀକ୍ଷା ଦେବେ। ପିଲାମାନଙ୍କ ଦକ୍ଷତାକୁ ଅଧିକ ଗୁରୁତ୍ୱ ଦିଆଯିବ। ଦକ୍ଷତାକୁ ଗୁରୁତ୍ୱ ଦେବାକୁ ନୂଆ ଶିକ୍ଷାନୀତିରେ ବ୍ୟବସ୍ଥା କରାଯାଇଛି। ଏହାଦ୍ୱାରା ପିଲାମାନେ କେବଳ ବହି ପଢ଼ା କିମ୍ବା କୋଚିଂ ସେଣ୍ଟର ଉପରେ ଅଧିକ ନିର୍ଭର କରିବେ ନାହିଁ ବୋଲି ସେ କହିଛନ୍ତି। ନମ୍ବର 3, ପରବର୍ତ୍ତୀ ଖବର। ଜିମ୍ ଏବଂ ଯୋଗ କେନ୍ଦ୍ର ଲାଗି ଗାଇଡଲାଇନ୍ ଜାରି କଲେ ସରକାର। ଅଗଷ୍ଟ 5 ତାରିଖରୁ ଖୋଲିବ ଜିମ୍ ଏବଂ ଯୋଗ କେନ୍ଦ୍ର। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଏଥିପାଇଁ ଅନୁମତି ଦେଇଛନ୍ତି। ଏହା ସହିତ ଜିମ୍ ଏବଂ ଯୋଗ କେନ୍ଦ୍ର ପାଇଁ ଗାଇଡଲାଇନ୍ ମଧ୍ୟ ଜାରି କରିଛନ୍ତି। ତେବେ ଗାଇଡଲାଇନ୍ ଗୁଡ଼ିକ ହେଲା, କଣ୍ଟେନମେଣ୍ଟ ଜୋନ୍ରେ ଥିବା ସମସ୍ତ ଯୋଗ କେନ୍ଦ୍ର ଏବଂ ଜିମ୍ ସର୍ବସାଧାରଣ ଲାଗି ବନ୍ଦ ରହିବ। କେବଳ କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ଜିମ୍ ଏବଂ ଯୋଗ ସେଣ୍ଟର ଖୋଲା ରହିବ। କେନ୍ଦ୍ର ଏବଂ ରାଜ୍ୟ ସରକାର ଦ୍ୱାରା ଜାରି ଗାଇଡଲାଇନ୍ ଏବଂ ଏସ୍ଓପି ପାଳନ କରିବାକୁ ପଡ଼ିବ। 65 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି, ଗର୍ଭବତୀ ମହିଳା, 10 ବର୍ଷରୁ କମ୍ ପିଲା ଜିମ୍ ବ୍ୟବହାର ନ କରିବାକୁ ପରାମର୍ଶ ଦିଆଯାଇଛି। ପରସ୍ପର ମଧ୍ୟରେ ଅତି କମ୍ରେ 6 ଫୁଟ ଦୂରତା ବଜାୟ ରଖିବାକୁ ମଧ୍ୟ କୁହାଯାଇଛି। ମୁହଁରେ ମାସ୍କ ବ୍ୟବହାର କରିବେ। 40ରୁ 60 ସେକେଣ୍ଡ ଧରି ହାତ ସଫା କରିବେ। ବାହାରେ ଛେପ ପକାଇବା ଉପରେ କଟକଣା ଲଗାଯାଇଛି। ଆଉ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ ସହିତ ବ୍ୟବହାର କରିପାରିବେ। ନମ୍ବର 4, ପରବର୍ତ୍ତୀ ଖବର। ଆଜିଠାରୁ ଗଡ଼ିବ ମୋ ବସ୍। ଆଜିଠୁ ରାଜଧାନୀରେ ପୁଣି ଚଳାଚଳ କରିବ ମୋ ବସ୍। ଆଠଟି ରୁଟ୍ରେ ଚଳାଚଳ କରିବ ନନ୍ ଏସି ବସ୍। ରୁଟ୍ 11, 16, 18, 20, 23, 25, 27 ଏବଂ 33ରେ ଚାଲିବ ମୋ ବସ୍। ସକାଳ 7ଟାରୁ ସନ୍ଧ୍ୟା 7ଟା ମଧ୍ୟରେ ଚଳାଚଳ କରିବ। ଅଗଷ୍ଟ ମାସରେ ଯେଉଁ ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ କରାଯାଇଛି, ସେହି ସମୟ ମଧ୍ୟରେ ବସ୍ ଚଳାଚଳ ବନ୍ଦ ରହିବ। ମୋ ବସ୍ ପରିଚାଳନା କରିଥିବା କ୍ରୁଟ୍ ପକ୍ଷରୁ ସୂଚନା ଦିଆଯାଇଛି। ମହାମାରୀ କରୋନା ପାଇଁ ରାଜଧାନୀରେ ଅଟକିଥିଲା ମୋ ବସ୍ ସେବା। ତେବେ ଅନଲକ୍ର ତୃତୀୟ ପର୍ଯ୍ୟାୟର ସରକାର ଗ୍ରୀନ୍ ସିଗ୍ନାଲ ଦେବା ପରେ ବସ୍ ସେବା ଆରମ୍ଭ କରିବାକୁ କ୍ରୁଟ୍ ପକ୍ଷରୁ ସୂଚନା ଦିଆଯାଇଛି। ମାତ୍ର ଏଥିରେ କୋଭିଡ୍ ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରାଯିବ ବୋଲି କୁହାଯାଇଛି। ନମ୍ବର 5, ପରବର୍ତ୍ତୀ ଖବର। ଆଜିଠାରୁ ଲଘୁଚାପ, 7 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା। ଆଜିଠାରୁ ବଙ୍ଗୋପସାଗରରେ ସୃଷ୍ଟି ହେବ ଏକ ଲଘୁଚାପ। ଏହାର ପ୍ରଭାବରେ ଆସନ୍ତା 7 ତାରିଖ ଯାଏଁ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଗଞ୍ଜାମ, ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ ଏବଂ ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାଛଡ଼ା ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଏବଂ କୋରାପୁଟ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଲଘୁଚାପକୁ ଦୃଷ୍ଟିରେ ରଖି ଆସନ୍ତା 6 ତାରିଖ ଯାଏଁ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପରାମର୍ଶ ଦେଇଛି। ନମ୍ବର 6, ହୋଟେଲ ରେଷ୍ଟୁରାଣ୍ଟ ଖୋଲିବା ନେଇ ଗାଇଡଲାଇନ୍ ଜାରି। ଏବେ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଚାଲିପାରିବ। ଏଥିପାଇଁ ରାଜ୍ୟ ସରକାର କିଛି ସର୍ତ୍ତ ରଖିଛନ୍ତି ଏବଂ ଅନୁମତି ଦେଇଛନ୍ତି। ସର୍ତ୍ତ ଅନୁସାରେ ହୋଟେଲ ଥିବା ରେଷ୍ଟୁରାଣ୍ଟ କେବଳ ଇନ୍ ହାଉସ୍ ଅତିଥିଙ୍କ ପାଇଁ ଖୋଲିବ। ଅନ୍ୟ ରେଷ୍ଟୁରାଣ୍ଟ ଏବଂ ହୋଟେଲ ମଧ୍ୟ ଚାଲିପାରିବ, କିନ୍ତୁ ସେଠାରେ ବସି ଖାଇ ହେବ ନାହିଁ। ସେମାନେ କେବଳ ଖାଦ୍ୟ ପାର୍ସଲ ଦେଇପାରିବେ। ରେଷ୍ଟୁରାଣ୍ଟରୁ ହୋମ୍ ଡେଲିଭରି କିମ୍ବା ଖାଦ୍ୟ ପାର୍ସଲ ନିଆଯାଇପାରିବ। ରାସ୍ତା କଡ଼ରେ ଥିବା ଢାବା ମଧ୍ୟ କେବଳ ଖାଦ୍ୟ ପାର୍ସଲ ଦେଇପାରିବେ ବୋଲି ରାଜ୍ୟ ସରକାର ସର୍ତ୍ତ ରଖିଛନ୍ତି। ନମ୍ବର 7, କାଳ ସାଜିପାରେ ଅଗଷ୍ଟ। ଅଗଷ୍ଟ ଜୁଲାଇକୁ ବଳିଯାଇପାରେ ମହାମାରୀର ପ୍ରକୋପ। କରୋନାର ଭୟଙ୍କର ରୂପକୁ ଦେଖି ଜୁଲାଇକୁ କୁହାଯାଉଥିଲା ଡେଞ୍ଜର ବୋଲି। କିନ୍ତୁ ଅଗଷ୍ଟ ଆରମ୍ଭରୁ ମୃତ୍ୟୁ ଏବଂ ସଂକ୍ରମଣ ବଢ଼ିଯାଇଛି ଜୁଲାଇକୁ। ଗତ 2 ଦିନ ମଧ୍ୟରେ 20 ଜଣଙ୍କ ମୃତ୍ୟୁ ଏବଂ 3000 ଅଧିକ ପଜିଟିଭ୍ ସଂଖ୍ୟାକୁ ଦେଖିଲେ ଲାଗୁଛି ଆତଙ୍କ ବଢ଼ିଯାଇପାରେ ଅଗଷ୍ଟରେ। ଗତ ସପ୍ତାହକର କରୋନା ଟ୍ରେଣ୍ଡକୁ ଦେଖି ବିଶେଷଜ୍ଞ କହିଛନ୍ତି, ଆସନ୍ତା 7 ଦିନ ଗୁରୁତ୍ୱପୂର୍ଣ୍ଣ। ଏଭଳି ଉଦ୍ବେଗଜନକ ସ୍ଥିତି ଦେଖି ରାଜ୍ୟ ସରକାର ଅଗଷ୍ଟ ପାଇଁ ସ୍ପେଶାଲ ଷ୍ଟ୍ରାଟେଜି କରିବା ସହିତ ଜୀବନ ଏବଂ ଜୀବିକାକୁ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରିଛନ୍ତି।
ନମ୍ବର 8, ପରବର୍ତ୍ତୀ ଖବର, ରାଜଧାନୀରେ ତେଲ ଲଗାଇ କରୁଥିଲେ ଲୁଟ୍, ଧରିଲା ପୋଲିସ। ରାଜଧାନୀ ଭୁବନେଶ୍ୱର ଦୁଇଟି ବଡ଼ ଧରଣର ଲୁଟେରା ଗ୍ୟାଙ୍ଗ ଧରାପଡ଼ିଛନ୍ତି। ଏକ ସ୍ପେଶାଲ ସ୍କ୍ୱାଡ୍ 8 ଜଣ ଲୁଟେରାଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ବିପୁଳ ପରିମାଣର ଚୋରା ମାଲ ଜବତ କରିଛି। 70ଟି ମୋବାଇଲ, 23ଟି ଲ୍ୟାପଟପ୍ ଏବଂ 9ଟି ଚୋରା ବାଇକ୍ ଜବତ କରାଯାଇଛି। ଗୋଟିଏ ଗ୍ୟାଙ୍ଗର ସଦସ୍ୟମାନେ ହାଇୱେରୁ ଲୁଟ୍ କରୁଥିଲେ, ଆଉ ଗୋଟିଏ ଗ୍ୟାଙ୍ଗ ଘରେ ଏବଂ ହଷ୍ଟେଲରେ ପଶି ଲୁଟ୍ କରୁଥିଲେ। ଏହି ଦୁଇଟି ଗ୍ୟାଙ୍ଗ ଭିତରୁ ଗୋଟିଏ ଗ୍ୟାଙ୍ଗର ଲୁଟେରାମାନେ ଦେହରେ ତେଲ ଲଗାଇ ଲୁଟ୍ କରୁଥିଲେ। ଫଳରେ ସେମାନେ ଯେପରି ଲୋକଙ୍କ କବଳରୁ ସହଜରେ ଖସି ପଳାଇ ପାରିବେ। ଏହି ଲୁଟେରମାନେ ଲକଡାଉନ ସମୟରେ ଲୁଟ୍ କରୁଥିଲେ। ନମ୍ବର 9, 200 ଟପିଲେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା। ଗତକାଲି ପୁଣି 10। ଗତକାଲି ରାଜ୍ୟରେ ଆଉ 10 ଜଣଙ୍କର ମୃତ୍ୟୁ ଘଟିଛି। ଏହାଫଳରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 207କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି ରାୟଗଡ଼ା ଏବଂ ଗଞ୍ଜାମ ଜିଲ୍ଲାରେ କରୋନାରେ 3 ଜଣଙ୍କର ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ଅପରପକ୍ଷରେ ଗଜପତିରେ 2, ଖୋର୍ଦ୍ଧା ଏବଂ କଳାହାଣ୍ଡିରେ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଏହାଫଳରେ ଗଞ୍ଜାମରେ ମୃତ୍ୟୁ ସଂଖ୍ୟା 106 ଏବଂ ଖୋର୍ଦ୍ଧାରେ 29କୁ ବୃଦ୍ଧି ପାଇଛି। ଠିକ୍ ସେହିପରି ଗଜପତିରେ ମୃତ୍ୟୁ ସଂଖ୍ୟା 13, ରାୟଗଡ଼ାରେ 10 ଏବଂ କଳାହାଣ୍ଡିରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି ପାଇଛି। ନମ୍ବର 10, କାଲି ପୁଣି ରାଜ୍ୟରେ 1384 ଜଣ କରୋନା ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଗତକାଲି 1384 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଇତିମଧ୍ୟରୁ 511 ଜଣ ସ୍ଥାନୀୟ ସଂକ୍ରମିତ ଏବଂ 873 ଜଣ ସଙ୍ଗରୋଧ କେନ୍ଦ୍ରରେ ବୋଲି ଜଣାପଡ଼ିଛି। ଏହାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 36,297କୁ ବୃଦ୍ଧି ପାଇଛି। ଗତକାଲି ଗଞ୍ଜାମରୁ ସର୍ବାଧିକ 331, ଖୋର୍ଦ୍ଧାରୁ 211, କୋରାପୁଟରୁ 97, ସମ୍ବଲପୁରରୁ 93, ବାଲେଶ୍ୱରରୁ 79, ଗଜପତିରୁ 61, ବଲାଙ୍ଗୀରରୁ 51, ସୁନ୍ଦରଗଡ଼ରୁ 46, ମାଲକାନଗିରିରୁ 39, ରାୟଗଡ଼ାରୁ 38, ବରଗଡ଼ରୁ 33, ମୟୂରଭଞ୍ଜରୁ 29, ନବରଙ୍ଗପୁରରୁ 26, ଭଦ୍ରକରୁ 25, ଜଗତସିଂହପୁର ଏବଂ ନୟାଗଡ଼ରୁ 22 ଜଣ ଲେଖାଏଁ, ଯାଜପୁର 18, ପୁରୀ ଜିଲ୍ଲାରୁ 17, ଅନୁଗୁଳରୁ 13, କେନ୍ଦ୍ରାପଡ଼ା ଏବଂ ଢେଙ୍କାନାଳରୁ 11 ଜଣ ଲେଖାଏଁ, ଝାରସୁଗୁଡ଼ାରୁ 7, ସୁବର୍ଣ୍ଣପୁରରୁ 6, ନୂଆପଡ଼ାରୁ 5, କଳାହାଣ୍ଡିରୁ 4 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନମ୍ବର 11, ଖୁସି ଖବର, ରାଜ୍ୟରେ ଦିନକରେ ସର୍ବାଧିକ ସୁସ୍ଥ ହେଲେ 1119। ଗତକାଲି ରାଜ୍ୟବାସୀଙ୍କୁ ମିଳିଛି କରୋନା ସମ୍ପର୍କିତ ସବୁଠାରୁ ବଡ଼ ଖୁସି ଖବର। ରାଜ୍ୟର 27ଟି ଜିଲ୍ଲାରୁ ଗତକାଲି 1119 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବାରୁ ରାଜ୍ୟ ସରକାର କରୋନା ଯୋଦ୍ଧାଙ୍କୁ ପ୍ରଶଂସା କରିଛନ୍ତି। ଗତକାଲି ଗଞ୍ଜାମ ଜିଲ୍ଲାର ସର୍ବାଧିକ 354 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଖୋର୍ଦ୍ଧାରୁ 97, ଗଜପତିରୁ 83, ଯାଜପୁରରୁ 70, କେନ୍ଦୁଝରରୁ 57, କଟକରୁ 50, ବୌଦ୍ଧରୁ 40, ନୟାଗଡ଼ରୁ 37, ରାୟଗଡ଼ାରୁ 37, ପୁରୀରୁ 31, ବାଲେଶ୍ୱରରୁ 30, ମୟୂରଭଞ୍ଜରୁ 29, ଭଦ୍ରକରୁ 28, ଜଗତସିଂହପୁରରୁ 27, ଢେଙ୍କାନାଳରୁ 24, ସୁନ୍ଦରଗଡ଼ରୁ 22, କନ୍ଧମାଳରୁ 17, ବଲାଙ୍ଗୀର ଏବଂ ସମ୍ବଲପୁରରୁ 16 ଜଣ ଲେଖାଏଁ, ମାଲକାନଗିରିରୁ 15, ନବରଙ୍ଗପୁରରୁ 12, କେନ୍ଦ୍ରାପଡ଼ାରୁ 11, ଅନୁଗୁଳ ଏବଂ କୋରାପୁଟରୁ 5 ଜଣ ଲେଖାଏଁ, ବରଗଡ଼ରୁ 4, ସୁବର୍ଣ୍ଣପୁରରୁ 3 ଏବଂ ଝାରସୁଗୁଡ଼ାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନମ୍ବର 12, କରୋନାଠାରୁ ବି ଘାତକ ସାଜୁଛି ଅକ୍ସିଜେନ୍ ଅଭାବ, ଆଖି ଆଗରେ ଯାଉଛି ଜୀବନ। କରୋନା ପାଇଁ ନୁହେଁ, ବରଂ ଅକ୍ସିଜେନ୍ ଅଭାବ ଯୋଗୁଁ ଯାଉଛି ଜୀବନ। ବ୍ରହ୍ମପୁର ଏମ୍କେସିଜିରେ ବିଲ୍ଡିଂ ବଡ଼ ହୋଇଥିଲେ ମଧ୍ୟ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଏସି ଲାଗିଛି, କାଚ ବି ଲାଗିଛି, କିନ୍ତୁ ଭିତରେ ଅକ୍ସିଜେନ୍ ନାହିଁ। ଏପରି ଅଭିଯୋଗ ଆଣି ଗଞ୍ଜାମ ଜିଲ୍ଲାର ସ୍ୱାସ୍ଥ୍ୟ ସେବା ଉପରକୁ ଆଙ୍ଗୁଳି ଉଠାଇଛନ୍ତି ଜଣେ ଜିଲ୍ଲାପାଳ ପରିଷଦ ସଭ୍ୟ। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ 10 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଏଲ୍ ମୋହନ ଦାସ ନିଜ ବନ୍ଧୁଙ୍କୁ ନେଇ ଏମ୍କେସିଜି ଯାଇଥିବା ବେଳେ ତାଙ୍କ ଆଖି ଆଗରେ ଅକ୍ସିଜେନ୍ ଅଭାବରୁ 4 ଜଣଙ୍କ ଜୀବନ ଚାଲିଯାଇଥିବାର କହିଛନ୍ତି। ନମ୍ବର 13, ଦେଶରେ 18 ଲକ୍ଷ ପାର ହେଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ଅସମ୍ଭାଳ ହେଉଛି କରୋନା ସ୍ଥିତି। ଦିନକୁ ଦିନ ଏହା ଅଣାୟତ୍ତ ହୋଇ ଚାଲିଛି, ବଢ଼ି ଚାଲିଛି ସଂକ୍ରମିତଙ୍କ ସଂଖ୍ୟା। ଏହାରି ମଧ୍ୟରେ ଦେଶରେ 18 ଲକ୍ଷ ପାର କରିଛି ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ଗତ 24 ଘଣ୍ଟା ମଧ୍ୟରେ 52,000 ପାର କରିଛି ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 52,973 ଜଣ ନୂଆ ଆକ୍ରାନ୍ତ। ଏହାକୁ ମିଶାଇ ଦେଶରେ ସଂକ୍ରମିତଙ୍କ ସଂଖ୍ୟା 18,03,697ରେ ପହଞ୍ଚିଛି। ଦେଶରେ ସଂକ୍ରମିତଙ୍କ ସଂଖ୍ୟା ଏବଂ ମୃତ୍ୟୁ ସଂଖ୍ୟା ବି ବୃଦ୍ଧି ପାଇବାରେ ଲାଗିଛି। 38,000 ଟପିଛି ଦେଶରେ କରୋନା ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ ପୁଣି 771 ଜଣଙ୍କର ମୃତ୍ୟୁ ହୋଇଛି। ମୋଟ ମୃତ୍ୟୁ ସଂଖ୍ୟା 38,135ରେ ପହଞ୍ଚିଛି। ନମ୍ବର 14, ସୁଶାନ୍ତଙ୍କ ତଦନ୍ତ ମାମଲାରେ ବିହାରୀ ଆଇପିଏସ୍ ଅଫିସରଙ୍କୁ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍। ଅଭିନେତା ସୁଶାନ୍ତ ସିଂ ରାଜପୁତ ମାମଲାରେ ତଦନ୍ତ ଯେତିକି ରହସ୍ୟ ମୋଡ଼ ନେଉଛି, ଏହାକୁ ନେଇ ରାଜନୀତି ତେଜ ହେବାରେ ଲାଗିଛି। ଗତକାଲି ବିହାର ବିଧାନସଭାରେ ମଧ୍ୟ ଏ କଥା ଉଠିଛି। ମୁମ୍ବାଇ ପୋଲିସ ଏବଂ ବିହାର ପୋଲିସ ମଧ୍ୟରେ ଟକ୍କର ସ୍ଥିତି ଆସିଲାଣି। ତଦନ୍ତରେ ସାମିଲ ହେବା ଲାଗି ପହଞ୍ଚିଥିବା ବିହାର ଜଣେ ଆଇପିଏସ୍ ଅଫିସରଙ୍କୁ ମୁମ୍ବାଇରେ କ୍ୱାରେଣ୍ଟାଇନ୍ କରି ଦିଆଯିବାକୁ ନେଇ ଏବେ ବିବାଦ ତେଜିଛି। ମୁମ୍ବାଇରେ ପହଞ୍ଚିଥିଲେ ତଦନ୍ତ କରିବାକୁ, କିନ୍ତୁ ଏବେ କ୍ୱାରେଣ୍ଟାଇନ୍ ହୋଇ ବନ୍ଦୀ ହୋଇଛନ୍ତି। ଏମିତି କିଛି ଘଟିଛି ସୁଶାନ୍ତ ସିଂ ରାଜପୁତ ମାମଲାରେ ତଦନ୍ତରେ ସାମିଲ ହେବାକୁ ଥିବା ମୁମ୍ବାଇରେ ପହଞ୍ଚିଥିବା ପାଟନା ସିଟି ଏସ୍ପି ବିନୟ ତିୱାରୀଙ୍କ ସହିତ। ମୁମ୍ବାଇରେ ପହଞ୍ଚିବା ପରେ ତାଙ୍କୁ ଗେଷ୍ଟ ହାଉସ୍ରେ ବନ୍ଦୀ କରି ଦିଆଯାଇଛି, ଆଉ ହାତରେ କ୍ୱାରେଣ୍ଟାଇନ୍ ଷ୍ଟାମ୍ପ ମଧ୍ୟ ଲଗାଇ ଦିଆଯାଇଛି। ନମ୍ବର 15, ସେପ୍ଟେମ୍ବର 15 ସୁଦ୍ଧା ଟିକଟକକୁ କିଣିବ ମାଇକ୍ରୋସଫ୍ଟ। ସର୍ଟ ଭିଡ଼ିଓ ଫର୍ମାଟ୍ ଟିକଟକକୁ କ୍ରୟ କରିବାକୁ ନେଇ ଆଲୋଚନା ଜାରି ରହିବ ଏବଂ ସେପ୍ଟେମ୍ବର 15, 2020 ସୁଦ୍ଧା ମାଇକ୍ରୋସଫ୍ଟ ଟିକଟକକୁ କିଣିବ। ରବିବାର ଏନେଇ ଘୋଷଣା କରିଛି ମାଇକ୍ରୋସଫ୍ଟ।
ସତ୍ୟ ନାଡେଲାଙ୍କ ନେତୃତ୍ୱାଧୀନ କମ୍ପାନୀ ଏକ ବ୍ଲଗ୍ ପୋଷ୍ଟରେ ପ୍ରକାଶ କରିଛି ଯେ ମାଇକ୍ରୋସଫ୍ଟ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ସୁରକ୍ଷା ସମ୍ପର୍କରେ ଆଲୋଚନା କରିଛି ଏବଂ ଟିକ୍ଟକ୍ର ମୂଳ କମ୍ପାନୀ ବାଇଟଡାନ୍ସ ସହିତ ସେପ୍ଟେମ୍ବର 15, 2020 ସୁଦ୍ଧା ଏହି ଚୁକ୍ତିନାମା ସିଲ୍ କରିବାକୁ ଯୋଜନା କରିଛି। ଦେଖିବା ଶେଷ ଖବର, ମହିଳା ଆଇପିଏଲ୍ ନେଇ ଗାଙ୍ଗୁଲିଙ୍କ ଘୋଷଣା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ମହିଳା ସଂସ୍କରଣ ଆୟୋଜନ ହେବା ସ୍ପଷ୍ଟ ହୋଇଛି। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ସଭାପତି ସୌରଭ ଗାଙ୍ଗୁଲି ଏନେଇ ଘୋଷଣା କରିଛନ୍ତି। ମହିଳା ଆଇପିଏଲ୍ ସିରିଜ୍ ନେଇ ଚାଲିଥିବା କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ପୁରୁଷ ଆଇପିଏଲ୍ ୟୁଏଇରେ ସେପ୍ଟେମ୍ବର 19ରୁ ନଭେମ୍ବର 8 କିମ୍ବା 10 ମଧ୍ୟରେ ଆୟୋଜନ ହେବ। ଫାଇନାଲ ତାରିଖ ଏପର୍ଯ୍ୟନ୍ତ ଅବଶ୍ୟ ଘୋଷଣା କରାଯାଇ ନାହିଁ, କିନ୍ତୁ ମହିଳା ଆଇପିଏଲ୍ ମଧ୍ୟ ଏହି କାର୍ଯ୍ୟସୂଚୀ ସହିତ ମେଳ ଖାଇବ ବୋଲି ଗାଙ୍ଗୁଲି କହିଛନ୍ତି। ମହିଳା ଆଇପିଏଲ୍ ଆୟୋଜନ ନେଇ ଆମେ କାର୍ଯ୍ୟ କରୁଛୁ ଏବଂ ଜାତୀୟ ମହିଳା ଦଳ ନେଇ ମଧ୍ୟ ଆମର ଯୋଜନା ରହିଛି ବୋଲି ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲ୍ ବୈଠକ ପୂର୍ବରୁ ସେ କହିଛନ୍ତି।